24 ଘଣ୍ଟାରେ ବାତ୍ୟାର ରୂପ ନେବ ଲଘୁଚାପ। 25ରେ ଛୁଇଁବ ତାମିଲନାଡୁ ଉପକୂଳ। ପ୍ରବଳ ବର୍ଷା ସାଙ୍ଗକୁ 100 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ଓଡ଼ିଶାକୁ ଛାଡ଼ି ବାକି ଅଞ୍ଚଳରେ ପ୍ରଭାବ ଶୂନ୍ୟ। ଦକ୍ଷିଣ ପୂର୍ବ ଓ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଏହା ଚେନ୍ନାଇଠାରୁ 590 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଏହା ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଆଗାମୀ 48 ଘଣ୍ଟା ମଧ୍ୟରେ ବାତ୍ୟା ତାମିଲନାଡୁ ଏବଂ ପଣ୍ଡିଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଲେ ମଧ୍ୟ 25 ତାରିଖ ଅପରାହ୍ନ ବେଳକୁ ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
Tamil Nadu व Pondicherry, Tamil Nadu and Puducherry coast, Karaikal and Malappuram का बीच में क्रॉस करने का चांसेस है 25 नवंबर आफ्टरनून में। तो इसका डायरेक्ट इम्पैक्ट हमारा उड़ीसा के ऊपर नहीं है, बट कुछ रेनफॉल एक्टिविटी उड़ीसा का कुछ कुछ डिस्ट्रिक्ट्स में, साउथ में उड़ीसा का कुछ कुछ डिस्ट्रिक्ट्स में होने का चांसेस है।
ବାତ୍ୟା ପାଇଁ ଆଗାମୀ 26 ତାରିଖ ପର୍ଯ୍ୟନ୍ତ ବନ୍ଦରଗୁଡ଼ିକରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ବାତ୍ୟା ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେପଟେ ବର୍ଷା ଯୋଗୁଁ ଗଜପତି, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। କ୍ଷେତରେ ଅମଳ ହୋଇ ପଡ଼ି ରହିଥିବା ଧାନକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ଧାନ ବର୍ତ୍ତମାନ ହାର୍ଭେଷ୍ଟିଂ ସିଜନ୍, ଯଦି ଧାନ ଥିବ, ସେମାନେ ଯଦି ଅଲରେଡ଼ି କାଟି ଦେଇଛନ୍ତି, ସେମାନେ ସେଇଟା ଘରକୁ ନେଇ ଆସିବା କଥା, ସେଫ୍ ଲୋକେସନ୍କୁ, ନିରାପଦ ଜାଗାକୁ। ଆଉ ଯଦି ନ କାଟିଛନ୍ତି, ଯଦି କାଟି ପାରିବେ, କାରଣ ଆମର ପ୍ରଭାବଟା ଜଣାପଡ଼ିବ 25 ତାରିଖ ଆଫ୍ଟରନୁନ୍ରୁ ବା ସନ୍ଧ୍ୟା ତା ପୂର୍ବରୁ ଯଦି ସେମାନେ କୌଣସି ପ୍ରକାରେ ତାକୁ କାଟିକି ଆଣି ଘରେ ନିରାପଦ ସ୍ଥାନରେ ରଖିଦିଅନ୍ତି, ସେଟା ଭଲ ରହିବ।
ତାମିଲନାଡୁ ଉପକୂଳକୁ ମାଡ଼ି ଆସୁଥିବା ଏହି ବାତ୍ୟାର ନାମ ନିଭାନ ବୋଲି ରଖାଯାଇଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାର ନାମ ସ୍ପଷ୍ଟ କରାଯାଇ ନାହିଁ। ତେବେ ଚଳିତ ବର୍ଷ ଏହି ବାତ୍ୟା ରାଜ୍ୟକୁ ଶୀତ ଆଣିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।